ଭୁବନେଶ୍ୱର ଡିସିପି ଅଫିସକୁ ଆସି ତାଙ୍କ ବିରୋଧରେ ଆସିଥିବା ଅର୍ଥ ହେରଫେର ଅଭିଯୋଗ ଓ କିଭଳି ମାନସିକ ଚାପରେ ଅଛନ୍ତି ସେ ନେଇ କଥା ହୋଇଥିବା କହିଛନ୍ତି ପୂର୍ବତନ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ସୁନୀତି କହିଛନ୍ତି ସେ କାହାଠୁ ଅସତ୍ ଉପାୟରେ ଟଙ୍କା ନେଇନାହାନ୍ତି। ତାଙ୍କ ବିରୋଧରେ ଭଣ୍ଡାରୀପୋଖରୀରୁ ଲଢ଼ିଥିବା ବିଜେପି ବିଧାୟକ ପ୍ରାର୍ଥୀ ସୁଧାଂଶୁ ନାୟକ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସୁଧାଂଶୁଙ୍କ ପାଇଁ ନିର୍ବାଚନୀ କାମ କରିଥିବାରୁ ତାଙ୍କ ଦ୍ୱାରା ପରିଚାଳିତ ଏକ ସଂସ୍ଥା ମାଧ୍ୟମରେ 10 ଲକ୍ଷ ଟଙ୍କା ସୁଧାଂଶୁ ଦେଇଥିଲେ। ସେପଟେ ସୁନୀତିଙ୍କ ଏହି ବୟାନ ପରେ ସୁଧାଂଶୁ ନାୟକଙ୍କ ପ୍ରତିକ୍ରିୟା ମିଳିନାହିଁ। ଦଳୀୟ ଅର୍ଥ ହେରଫେର ଅଭିଯୋଗରେ ବିଜେପିରୁ ନିଲମ୍ବିତ ହୋଇଛନ୍ତି ସୁନୀତି ମୁଣ୍ଡ।
ସେ ମୋ ଉପରେ ଆଲିଗେସନ ଲଗେଇଛନ୍ତି 20 ଲକ୍ଷ ଟଙ୍କାର, କିନ୍ତୁ 20 ଲକ୍ଷ ଟଙ୍କା ଆଜ୍ଞା ମୋ ନାଁରେ ସେ ଦେଇଛନ୍ତି। ଆକାଉଣ୍ଟରେ ମଧ୍ୟ ସେ ମୋତେ ଦକ୍ଷ କମ୍ୟୁନିକେସନରେ 10 ଲକ୍ଷ ଟଙ୍କା ଦେଇଛନ୍ତି। ଇଲେକ୍ସନରେ କ୍ୟାମ୍ପେନିଂ ଆଉ ବିଭିନ୍ନ ପ୍ରକାର ଇଲେକ୍ସନ ମ୍ୟାନେଜମେଣ୍ଟ କାମ ପାଇଁ 2 ଦିନର ସେ ମୋତେ ଦେଇଥିଲେ। ଆଉ ସେଇଟା ମୋର ପ୍ରଫେସନାଲ ଅର୍ଗାନାଇଜେସନଟା, ଦକ୍ଷ କମ୍ୟୁନିକେସନର ମୁଁ ପ୍ରୋପ୍ରାଇଟର ଅଛି, ତ ତାର ତାଙ୍କୁ ବିଲ୍ ମଧ୍ୟ ଦିଆ ହେଇଥିଲା। ଆଉ ଗୋଟେ ଲୋକକୁ କାହାକୁ 10 ଲକ୍ଷ ଦେଇଛନ୍ତି, ସେଇଟାକୁ ମୁଁ ସେଇ ଲୋକଟାକୁ ସହିତ ପରିଚୟ କରେଇ ଦେଇଥିଲି। ଯାଦବ ଭୋଟ ପାଇଁ ତାଙ୍କୁ ପରିଚୟ କରେଇଥିଲି। ମୁଁ କହିଲି ଦଳର କଥା ଆମେ ନିଜ ଭିତରେ ସର୍ଟ ଆଉଟ୍ କରିଦେବା। ତା ପାଇଁ ମୁଁ ଅନେକ ସମାଧାନର ବ୍ୟବସ୍ଥା ମଧ୍ୟ କରୁଥିଲି, କିନ୍ତୁ ସେ ସମାଧାନ କଲେ ନାହିଁ।